ନମସ୍କାର। ଆଜି ଏକ ସମ୍ବେଦନଶୀଳ ଅଧ୍ୟାୟରେ ମୁଁ ଶ୍ରୀ ସସ୍ମିତ ପଲାଇ। ଯଦି ଆପଣ ଆମର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆମ ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କ ଜୀବନରେ ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଆଲୋଚ୍ୟ ବିଷୟ, ଆମେ ସମସ୍ତଙ୍କ ନିକଟରେ ପ୍ରିୟ ମଣିଷ ହେବାର କଳା କ'ଣ, କିଭଳି ଆମେ ସମସ୍ତଙ୍କ ନିକଟରେ ଭଲ ମଣିଷଟେ ହୋଇପାରିବା, ସମସ୍ତେ ଆମକୁ ପସନ୍ଦ କରିବେ, ସମସ୍ତେ କିପରି ଆମକୁ ଭଲ ପାଇବେ। ବନ୍ଧୁ, କଥାରେ ଅଛି, ଭେକ ଥିଲେ ଭିକ। କହିବାର ଅର୍ଥ ଏହା ଯେ ଆପଣଙ୍କର ପୋଷାକ ଆପଣଙ୍କର ପରିଚୟ ସୃଷ୍ଟି କରିବ। ତେଣୁ ଏପରି ପୋଷାକ ପିନ୍ଧନ୍ତୁ ଯେପରି ଆପଣଙ୍କୁ ସମସ୍ତେ ପସନ୍ଦ କରିବେ, ସମସ୍ତେ ଭଲ ପାଇବେ। ବନ୍ଧୁ, ଏ ଦୁନିଆରେ ସମସ୍ତଙ୍କର କହିବାର ଅଧିକାର ଅଛି। ତେଣୁ ଅନ୍ୟମାନଙ୍କୁ କହିବାର ସୁଯୋଗ ଦିଅନ୍ତୁ ଏବଂ ଆପଣ ସେମାନଙ୍କ କଥାକୁ ଧୈର୍ଯ୍ୟ ସହକାରେ ଜଣେ ଭଲ ଶ୍ରୋତା ହିସାବରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକ ସ୍ଥଳେ ସେମାନଙ୍କ ପାଇଁ ଯାହା ମଙ୍ଗଳ ତାହା ହିଁ କୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ସବୁବେଳେ ଅଧିକ ଶୁଣି କମ୍ କହିବା ପାଇଁ। ଏ ଦୁନିଆରେ କାହାରିକୁ ଅନ୍ୟ ଲୋକଙ୍କ ଆଗରେ ସମାଲୋଚନା କରନ୍ତୁ ନାହିଁ, କାରଣ ଏ ଦୁନିଆରେ କିଏ କ'ଣ ପାଇଁ କାହିଁକି ଭୁଲ କରେ ତା ଆମକୁ ଜଣା ନାହିଁ। ତେଣୁ କାହା ବିଷୟରେ କିଛି ମନ୍ତବ୍ୟ ଦେବା, କାହାରିକୁ ସମାଲୋଚନା କରିବା ଆମର କିଛି ଅଧିକାର ନାହିଁ। ଯଦି ଆପଣ ଅନ୍ୟମାନଙ୍କୁ ସମାଲୋଚନା କରୁଛନ୍ତି, ଦେଖିବେ ଆପଣ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ବନ୍ଧୁ, କହି ଜାଣିଲେ କଥା ସୁନ୍ଦର। ତେଣୁ କଥାବାର୍ତ୍ତାର ଶୁଦ୍ଧତା ରଖନ୍ତୁ। ଏଭଳି କଥାବାର୍ତ୍ତା କରନ୍ତୁ ଯେପରି ଶତ୍ରୁ ବି ମିତ୍ର ହୋଇଯିବ। କୌଣସି କଥାରେ କିଛି ମନ୍ତବ୍ୟ ଦେବା ପୂର୍ବରୁ ସେ କଥାର ଆଦ୍ୟ ପ୍ରାନ୍ତ ଭଲ ଭାବରେ ଜାଣନ୍ତୁ। କୌଣସି କଥାକୁ ସଠିକ୍ ଭାବରେ ନ ଜାଣି ତା ଉପରେ ନିଜର ମନ୍ତବ୍ୟ ରଖନ୍ତୁ ନାହିଁ କିମ୍ବା ତରବରିଆ କିଛି କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ନିକଟରେ ଉପସ୍ଥିତ ହେବେ, ଶତ୍ରୁ ପାଲଟିଯିବେ। ନିଜକୁ ସର୍ବଦା ଜ୍ଞାନୀ ଗୁଣୀ ନ ଭାବି ଅନ୍ୟମାନଙ୍କୁ ତଥା ଅନ୍ୟମାନଙ୍କର ବିଚାରକୁ ସମ୍ମାନ ଦେବା ଶିଖନ୍ତୁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ନିକଟରେ ବହୁତ ପ୍ରଶଂସିତ ହେବେ। ଯଦି ଆପଣଙ୍କର କିଛି ଭଲ ଅନୁଭୂତି ଅଛି, ଯାହା ପାଇଁ ଆପଣ ଆଜି ସମାଜରେ ପ୍ରଶଂସିତ, ଧନୀ, ଜ୍ଞାନୀ ସବୁକିଛି, ତେବେ ସେ ଜ୍ଞାନକୁ ସମାଜର ମଙ୍ଗଳ ପାଇଁ ମଣିଷକୁ ଜଣାନ୍ତୁ, ସେୟାର କରନ୍ତୁ। କାରଣ ଏମିତି ବି ହୋଇପାରେ, ଆପଣଙ୍କର ଅନୁଭୂତିର ପଦେ କଥା ଅନ୍ୟମାନଙ୍କ ଜୀବନର ଗତିପଥକୁ ପରିବର୍ତ୍ତନ କରିପାରେ। ବନ୍ଧୁ, କେବେ ହେଲେ ନିଜର ଆତ୍ମପ୍ରଶଂସା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ଆଗରେ ଛୋଟ ହୋଇଯିବେ, ଅନ୍ୟମାନେ ଆପଣଙ୍କୁ ଖରାପ ଭାବିବା ଆରମ୍ଭ କରିଦେବେ। ତେବେ ଏହି କ୍ଷେତ୍ରରେ ଆପଣ ଅନ୍ୟମାନଙ୍କର ଭଲ ଗୁଣ ଦେଖି ସେମାନଙ୍କୁ ପ୍ରଶଂସା କରନ୍ତୁ। ଅନ୍ୟମାନଙ୍କ ଆଗରେ ସେମାନଙ୍କର ଭଲ ଗୁଣ ଗୁଡ଼ିକୁ ପ୍ରକାଶ କରନ୍ତୁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ପସନ୍ଦ କରିବେ। ଯଦି ଆପଣ କାହା ପାଖରୁ ଅର୍ଥ ହେଉ କିମ୍ବା ବଚନରେ ହେଉ କିଛି ବି ସାହାଯ୍ୟ ପାଉଛନ୍ତି, ପାଇଛନ୍ତି, ତାଙ୍କୁ କୃତଜ୍ଞତା ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ନମ୍ରତା ବୃଦ୍ଧିପ୍ରାପ୍ତ ହେବ ଏବଂ ଆପଣ ଜଣେ ଉଦାର ପ୍ରକୃତିର ମଣିଷ ହିସାବରେ ସମାଜରେ ପ୍ରତିଷ୍ଠିତ ହେବେ। ବେଳେବେଳେ ଏମିତି ହୁଏ, ଆମେ କିଛି ନ ବୁଝି, କିଛି ନ ଜାଣି କିଛି ବଚନ ବା ପ୍ରତିଶ୍ରୁତି କାହାରିକୁ ଦେଇଦିଅନ୍ତି। ଆଉ ଯେତେବେଳେ ଅନୁଭବ କରନ୍ତି, ବିଚାର କରନ୍ତି, ଆମର ଏଇ ପ୍ରତିଶ୍ରୁତି ଦେବାରେ ଭୁଲ ହୋଇଗଲା, ସେତେବେଳେ ଆଉ କିଛି ନଥାଏ। କାରଣ ପ୍ରତିଶ୍ରୁତି ଯଦି ଭୁଲ ରାସ୍ତାରେ ଥାଏ, ତାକୁ ପାଳନ କଲେ ନିଜ ପାଇଁ କ୍ଷତି ହେବ ଏବଂ ପାଳନ ନ କଲେ ମଧ୍ୟ ସମସ୍ତଙ୍କ ଆଗରେ ଜଣେ ମିଛୁଆ, ଠକ ଏବଂ ଖରାପ ମଣିଷ ହିସାବରେ ପରିଗଣିତ ହେବେ। ତେବେ କାହାରିକୁ କିଛି କଥା ଦେବା ଆଗରୁ ଅନେକ ଥର ଭାବନ୍ତୁ, ବିଚାର କରନ୍ତୁ, ସବୁ ଦିଗକୁ ଲକ୍ଷ୍ୟ କରି ନିଜର କଥା ପ୍ରଦାନ କରନ୍ତୁ। ବନ୍ଧୁ, ସର୍ବଦା ଅନ୍ୟମାନଙ୍କ ଠାରୁ ଅଫର୍ କମ୍ ନେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଆପଣଙ୍କ ସାଇଡ଼ରୁ ଅଧିକ ଅଫର୍ ଦେବା ଶିଖନ୍ତୁ। କାରଣ ଆପଣ ଯଦି ଅନ୍ୟମାନଙ୍କ ଠାରୁ ଅଧିକ ଅଫର୍ ନେଉଛନ୍ତି, ହୁଏତ ଆପଣଙ୍କୁ ସେମାନେ ଆପଣଙ୍କ ସମ୍ମୁଖରେ କିଛି କହି ନପାରନ୍ତି, କିନ୍ତୁ ଆପଣଙ୍କ ପଶ୍ଚାତପଟରେ ଆପଣଙ୍କୁ ଲୋଭୀ, କଞ୍ଜୁସ କହିବାରେ କେବେ ବି ହେଳା କରିବେନି। ଏହାଦ୍ୱାରା ଆପଣଙ୍କ ପ୍ରତି ସେମାନଙ୍କ ଭଲ ପାଇବା ଧୀରେ ଧୀରେ କମିବାରେ ଲାଗିବ। ସର୍ବଶେଷରେ ଏତିକି କହିବି, ସମୟ, ପରିସ୍ଥିତି, ପରିବେଶକୁ ଲକ୍ଷ୍ୟ କରି ଆପଣ ଆପଣଙ୍କର ଆଟିଚ୍ୟୁଡ଼୍, ୱାର୍ଡ଼ ଅଫ୍ ଟକିଂକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କାରଣ ବେଳେବେଳେ ଭଲ କଥା ବି ଖରାପ କଥା ଭଳି ଲାଗେ।
ଆଶା କରେ ଏସବୁ କଥାକୁ ଆପଣମାନେ ଆପଣଙ୍କ ଜୀବନରେ ୟୁଟିଲାଇଜେସନ୍ କରି ସମସ୍ତଙ୍କ ସମ୍ମୁଖରେ ଜଣେ ପ୍ରିୟ ମଣିଷ ହିସାବରେ ବଞ୍ଚନ୍ତୁ, ଭଲ ମଣିଷ ହିସାବରେ ବଞ୍ଚନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ। ବନ୍ଧୁ, କହିବାରେ ଯଦି କିଛି ତ୍ରୁଟି ଥାଏ, ତେବେ ତ୍ରୁଟି ମାର୍ଜନା କରିବା ସହ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ମତାମତ ରଖିପାରିବେ। ରହିଲି, ଜୟ ଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ। ଜୟ ଜଗନ୍ନାଥ।